ଯାଜପୁର ଜିଲ୍ଲା ବିଝାଂରପୁର ବ୍ଲକ ବରପଦା ଗ୍ରାମର ମୃତ ଭାଗଚାଷୀ ରମାକାନ୍ତ ମଲ୍ଲିକଙ୍କ ମୃତ୍ୟୁକୁ ଚାଷୀ ଆତ୍ମହତ୍ୟା ସ୍ୱୀକାର କରିବା ଓ ପରିବାରକୁ କ୍ଷତିପୂରଣ ଦାବିରେ ନବନିର୍ମାଣ କୃଷକ ସଙ୍ଗଠନ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ। ବନ୍ୟାରେ କ୍ଷତି ସହ ଋଣଭାର ସହି ନପାରି ଗତ ସେପ୍ଟେମ୍ବର ମାସ ୧୧ ତାରିଖରେ ନିଜ କ୍ଷେତରେ ଆତ୍ମହତ୍ୟା କରିଥିଲେ ରମାକାନ୍ତ। କାହିଁକି ଏହି ଚାଷୀଙ୍କ କ୍ଷେତ୍ରରେ ଜିଲ୍ଲା ପ୍ରଶାସନ ଆତ୍ମହତ୍ୟା ମାନିବାକୁ ପ୍ରସ୍ତୁତ ନୁହେଁ ବୋଲି ଅଭିଯୋଗ କରିଛି ସଙ୍ଗଠନ। ତୁରନ୍ତ ପ୍ରଶାସନ ଏହି ଘଟଣାକୁ ଚାଷୀ ଆତ୍ମହତ୍ୟା ନ ମାନିଲେ ଜିଲ୍ଲାଠାରୁ ରାଜଧାନୀ ଯାଏଁ ଭୟଙ୍କର ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଛନ୍ତି କୃଷକ ସଙ୍ଗଠନ ନେତା ଅକ୍ଷୟ କୁମାର। ଗତ ୯ ତାରିଖରେ ବିଞ୍ଝାରପୁରଠାରେ ସାମ୍ବାଦିକ ସମ୍ମିଳନୀରେ ୧୩ ତାରିଖ ସୁଦ୍ଧା ପ୍ରଶାସନ ମୃତ ରମାକାନ୍ତଙ୍କ ପରିବାରକୁ କ୍ଷତିପୂରଣ ଦିଆନଗଲେ ଅନଶନ କରିବେ ବୋଲି ସୂଚନା ଦେଇଥିଲେ।
ଯାହା ମୁଁ ଷଡ଼ଯନ୍ତ୍ର ଦେଖିଲି, ଏଠୁ ଆରମ୍ଭ କରି ଓଡ଼ିଶାରେ ଗୋଟିଏ ଚାଷୀକୁ ଚାଷୀ ଆତ୍ମହତ୍ୟା କରିଛି ବୋଲି ପ୍ରମାଣିତ କରା ନଯାଉ, ଆଉ ବିଶେଷ କରି ଯାଜପୁରରେ ରମାକାନ୍ତ ମଲ୍ଲିକର ଚାଷୀ ଆତ୍ମହତ୍ୟାକୁ ପ୍ରମାଣିତ କରା ନଯାଉ ବୋଲି ଯେଉଁ ଷଡ଼ଯନ୍ତ୍ର ଚାଲିଲା, ଆଗାମୀ 2 ମାସ ଭିତରେ କଲେକ୍ଟର ଠାରୁ ଚିଫ ସେକ୍ରେଟାରୀ ପର୍ଯ୍ୟନ୍ତ ରାଜରାସ୍ତାରେ ଠିଆ ହେବେ ଚାଷୀ ଆତ୍ମହତ୍ୟାକୁ ପ୍ରମାଣିତ କରିବା ପାଇଁ। ଏଠୁ ଆରମ୍ଭ କରି ଭୁବନେଶ୍ୱର ପର୍ଯ୍ୟନ୍ତ ନିଆଁ ଜଳିବ ଚାଷୀ ଆତ୍ମହତ୍ୟା ସ୍ୱୀକାର କରିବା ପାଇଁ। ଏଠାରେ ଗୋଟିଏ କାରଣ, ଯଦି ଚାଷୀ ଆତ୍ମହତ୍ୟା ବୋଲି ଗୋଟିଏ ଚାଷୀ ସ୍ୱୀକାର କରିନେବେ ତାହେଲେ ସରକାରଙ୍କର ମୁଖଟା ଖୋଲିଯିବ। ତିନି ତିନି ଥର କୃଷି କର୍ମଣ ପାଉଥିବା, ପୁରସ୍କାର ପାଉଥିବା ସରକାରଟା ଖୋଖଲା ସରକାର, ଏଇଟା ପ୍ରମାଣିତ ହେଇଯିବ। ଏ କଥାକୁ ପ୍ରମାଣିତ ନ କରାଇବା ପାଇଁ ସେମାନେ ଏ ଷଡ଼ଯନ୍ତ୍ର କରିଛନ୍ତି।
ଯାଜପୁରରୁ କ୍ଷୀରୋଦ ଦାସଙ୍କ ରିପୋର୍ଟ, ଯାଜପୁର ମିରର।